ନମସ୍କାର, ମୁଁ ପ୍ରିୟଙ୍କା ସାହୁ ସ୍ୱାଗତ କରୁଛି ଅନୁଶୀଳନୀ 1Aକୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅଲରେଡ଼ି 5 ନମ୍ବର ଯାଏଁ ଡିସ୍କସନ୍ କରିସାରିଛେ। ଆଜି ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ। 6 ନମ୍ବର ଆଇର କୋଶ୍ଚିନ୍ ରହିଛି 2x minus 2y is equal to 2, 4x minus 4y plus 8 is equal to 0। ୟାକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରି ଆମେ ଦେଖିବା ବା ଦର୍ଶେଇବା ଯେ ଏଇ ଦୁଇଟା ଯାକ ସମୀକରଣର ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ ନା, ଆମେ ଯଦି ଲେଖଚିତ୍ରରେ ପ୍ରକାଶ କରିବା, ଯଦି ଏଇ ଦୁଇଟା ଯାକ ସମୀକରଣର ସରଳ ରେଖା ଯଦି ପରସ୍ପର ସହିତ ସମାନ୍ତର ହେଲା, ତାହେଲେ ଆମେ କହିବା ଯେ ଏଇ ଦୁଇଟା ଯାକ ସମୀକରଣର ସମାଧାନ ଅସମ୍ଭବ। ତାହେଲେ କ'ଣ କରିବା? ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। Is equal to minus 2y is equal to 2 minus 2x, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। 2y is equal to 2x minus 2। କ'ଣ ହେଲା ଜାଣି ହେଲା ନା? ମାଇନସ୍ ବାହାରକୁ ଆଣିଲି ହେରି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। This implies 2y is equal to 2x minus 2। ଠିକ୍ ସେହିପରି ଏଇ ସମୀକରଣକୁ ଦେଖିବା। Minus 4y is equal to, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, minus 4x minus 8। This implies minus 4y is equal to, minus common ନେଇଯିବା, 4x plus 8, minus minus cancel ହେଇଗଲା। Y is equal to 4x plus 8 by 4, ବା 4 କମନ୍ ନେଇଗଲେ x plus 2 by 4, 4 4 cancel ହେଇଗଲା, କଟିଗଲା, x plus 2 ରହିଲା। ତ ଆମର ଏଠି ରହିଲା y is equal to x plus 2। କିମ୍ବା ଏଠି ମଧ୍ୟ ଆମେ ଏଇଠି ମଧ୍ୟ ଡାଇରେକ୍ଟ କରିପାରିଥାନ୍ତେ, 4 କମନ୍ ନେଇକି x minus y plus 2 is equal to 0, ଏମିତି ମଧ୍ୟ କରିପାରିଥାନ୍ତେ। This implies x minus y plus 2 is equal to 0, ଏମିତି କରିକି ମଧ୍ୟ କରିପାରିଥାନ୍ତେ। ଏବେ କ'ଣ କରିବା? ୟା ପାଇଁ ଟେବୁଲ୍ ତିଆରି କରିବା। ଏଇ ସମୀକରଣ ପାଇଁ ମଧ୍ୟ ଟେବୁଲ୍ ତିଆରି କରିବା। ଏକ୍ସ ୱାଇ, ଯଦି ଏଠି କ'ଣ ହୁଏ, ଏକ୍ସ 0 ହୁଏ, ତାହେଲେ କ'ଣ ହେବ? 0 ମାଇନସ୍ 2 ଇଏ ହେଇଗଲା। ଯଦି ଏକ୍ସ 0 ହୁଏ, ଆଚ୍ଛା, ଏଠି ଅଧା କରିକି ଛାଡ଼ି ଦେଇଛି। ୱାଇ is equal to ଏଠି କ'ଣ ରହିଛି? 2 ରହିଛି। 2, ଏଠି 2 କମନ୍ ନେଇପାରିବା। 2 ମାଇନସ୍, ଏଠି 2 ରହିଛି, 2 ହେଲା 1, 2 2 କଟିଗଲା। This implies y is equal to x minus 1। ତ ଏଠି ଯଦି x 0 ହୁଏ, x ଯଦି 0 ହେବ, y ହେଇଯିବ ମାଇନସ୍ 1। ଯଦି ଏଠି x 1 ହୁଏ, ଯଦି x 1 ହୁଏ, 1 minus 1 is equal to 0। ଯଦି ଏଠି x 2 ହୋଇଯାଏ, x 2 ହେଲେ 2 ମାଇନସ୍ 1 କ'ଣ ହେଇଯିବ ନା 1। ତ ଟେବୁଲ୍ କମ୍ପ୍ଲିଟ୍ ହେଇଗଲା ଆମର। ଏବେ କ'ଣ କରିବା? ଦ୍ୱିତୀୟ ସମୀକରଣ ପାଇଁ ଟେବୁଲ୍ ତିଆରି କରିବା। ଏକ୍ସ ୱାଇ, ତ ଏଇଠି ଯଦି ଏକ୍ସ ହେଇଯାଏ ଆମର 0, ତାହେଲେ 0 plus 2 is equal to 2 ହେଇଯିବ। ଯଦି ଏକ୍ସ ହେଇଯାଏ 2, ଏଠି 2 ହୁଏ, 2 plus 2, 2 plus 2 is equal to 4। X ମଧ୍ୟ ଆମେ 1 ନେଇପାରିବା। 1 ନେଲେ କ'ଣ ହେବ? 1 plus 2 is equal to 3। ତ ବର୍ତ୍ତମାନ ଆମର ସାରଣୀ କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ତ ଆମର ସବୁ ପଜିଟିଭ୍ ଦିଗରେ ରହିଛି, କେବଳ ୱାଇ ରହିଛି ମାଇନସ୍। ତେଣୁ ଆମେ କ'ଣ କରିବା? ଅଧିକାଂଶ ଆମର Q1 ପାଦରେ ରହୁଛି। ଇଏ ହେଇଗଲା x, x dash, y, y dash। ଇଏ ହେଇଗଲା 0, ଏକ୍ସ 0, ୱାଇ ମଧ୍ୟ 0। ତ ଇଏ ହେଲା 1, 2, 3, 4, 1, 2, 3, 4, minus 1, minus 1, minus 2। ତ ଯେତେବେଳେ ପ୍ରଥମ ସମୀକରଣର ଆମେ ସରଳ ରେଖା ଅଙ୍କନ କରିବା, ତ ଯେତେବେଳେ 0, ଏକ୍ସ 0, ୱାଇ ହେଉଛି ମାଇନସ୍ 1, ଏକ୍ସ ଯେତେବେଳେ 0, ୱାଇ ହେଉଛି ମାଇନସ୍ 1, ଅର୍ଥାତ୍ ଏଇ ବିନ୍ଦୁ। ଯେତେବେଳେ ଏକ୍ସ 1, ୱାଇ ହେଉଛି 0, ଯେତେବେଳେ ଏକ୍ସ 1, ୱାଇ ହେଉଛି 0, ଅର୍ଥାତ୍ ଏଇ ବିନ୍ଦୁ। ଯେତେବେଳେ ଏକ୍ସ 2, ୱାଇ ହେଉଛି 1, ଏକ୍ସ 2, ୱାଇ ହେଉଛି 1, ଅର୍ଥାତ୍ ଏଇ ବିନ୍ଦୁ। ବର୍ତ୍ତମାନ କ'ଣ କରିବା? ସରଳ ରେଖା ଅଙ୍କନ କରିଦେବା। ତାପରେ କ'ଣ କରିବା? ଦ୍ୱିତୀୟ ଟେବୁଲ ପାଇଁ ସରଳ ରେଖା ଅଙ୍କନ କରିବା। ଯେତେବେଳେ ଏକ୍ସ 0, ୱାଇ ହେଉଛି 2, ଯେତେବେଳେ ଏକ୍ସ 0, ୱାଇ ହେଉଛି 2, ଯେତେବେଳେ ଏକ୍ସ 2, ୱାଇ ହେଉଛି 4, ଯେତେବେଳେ ଏକ୍ସ 2, ୱାଇ ହେଉଛି 4, ଅର୍ଥାତ୍ ଏଇ ବିନ୍ଦୁ। ଯେତେବେଳେ ଏକ୍ସ 1, ୱାଇ ହେଉଛି 3, ଯେତେବେଳେ ଏକ୍ସ 1, ୱାଇ ହେଉଛି 3, ଅର୍ଥାତ୍ ଏଇ ବିନ୍ଦୁ।
ବର୍ତ୍ତମାନ କ'ଣ କରିବା? ସରଳ ରେଖା ଅଙ୍କନ କରିବା। ତ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଏଇ ସରଳ ରେଖା, ଏଇ ସରଳ ରେଖା ଦୁଇଟା ଯାକ ଯଦି ଏଇଟା L1 ହୁଏ, ତାହେଲେ ଏଇଟା ହେଲା L2 ହୁଏ, ତାହେଲେ L1 ଏବଂ L2 ଏଠି କ'ଣ ହେଲା ନା ପରସ୍ପର ସହିତ ସମାନ୍ତର ହେଲା। ତେଣୁ ଆମେ କହିପାରିବା ଯେ ଏଇ ସମୀକରଣ ଦୁଇଟା ଯାକର ସମାଧାନ ଅସମ୍ଭବ ବା ପରସ୍ପର ଅସଙ୍ଗତ। 6 ନମ୍ବର ଡବଲ I ଏବଂ ଟ୍ରିପଲ୍ I ମଧ୍ୟ ଠିକ୍ ସେହିପରି 6 ନମ୍ବର I ଭଳି ସଙ୍ଗତ ଏବଂ ନିର୍ଭରଶୀଳ ଗୋଟେ ରହିଛି, ଆଉ ଗୋଟେ ରହିଛି ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେହିପରି ଆମେ ସମୀକରଣକୁ ସମାଧାନ କରି ଲେଖଚିତ୍ର ଦ୍ୱାରା ଅଙ୍କନ କରିପାରିବା ଏବଂ ଦେଖିପାରିବା ଯେ ଯଦି ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆମର ଅନନ୍ୟ ସମାଧାନ ରହିଛି ଏବଂ ଯଦି ଗୋଟିଏ ସରଳ ରେଖା ଉପରେ ଆଉ ଏକ ସରଳ ରେଖା ରହୁଛି, L1 ଏବଂ L2 ସରଳ ରେଖା ଦୁଇଟା ଯାକ ପରସ୍ପର ଉପରେ ରହୁଛନ୍ତି, ସେହି କ୍ଷେତ୍ରରେ ହେଉଛି କ'ଣ ଆମର ନା ସଙ୍ଗତ ଏବଂ ନିର୍ଭରଶୀଳ ବା ଏକ ଏବଂ ଅଭିନ୍ନ ସରଳ ରେଖା ଦୁଇଟା ଯାକ। ଏହି କ୍ଷେତ୍ରରେ ଆମେ ଅନନ୍ୟ ସମାଧାନ ପାଇପାରିବା ନାହିଁ। ଏବେ ଆମେ ଦେଖିବା 6 ନମ୍ବର IV। ଏଠି କ'ଣ ରହିଛି ନା 2x minus y is equal to 1, x plus 2y is equal to 8। ଏହାର ଲେଖଚିତ୍ର ମାଧ୍ୟମରେ ଏହାର ସମାଧାନ କରି ଆମେ y ର ଛେଦିତାଂଶ ନିର୍ଣ୍ଣୟ କରିବା। ଠିକ୍ ଅଛି, ଆସ। This implies minus y is equal to 1 minus 2x. This implies minus y is equal to minus common ନେଲେ 2x minus 1, minus minus cancel ହେଇଗଲା। This implies y is equal to 2x minus 1. ଠିକ୍ ସେହିପରି ଦ୍ୱିତୀୟ ସମୀକରଣକୁ ଆସ। 2y is equal to minus x plus 8. This implies y is equal to minus x plus 8 by 2. ତ ଆମେ କ'ଣ କରିବା? ଏବେ ଟେବୁଲ ତିଆରି କରିବା। X y, ଯଦି x 0 ହୁଏ ତାହେଲେ y କେତେ ହେବ? 0 into 2 0 minus 1। ଯଦି x 1 ହୁଏ, 2 into 1 is equal to 2, 2 minus 1 is equal to 1। X ଯଦି 1 ହୁଏ, y ହେଉଛି 1। ଏବେ କ'ଣ କରିବା? ଆ ପାଇଁ ଟେବୁଲ ତିଆରି କରିବା। X y, ଯଦି x 0 ହୁଏ, x ଯଦି 0 ହେଲା ତାହେଲେ 0 plus 8 by 2, 8 by 2 is equal to 4। ଯଦି x 1 ହୁଏ, ନାହିଁ, x ଯଦି 2 ହୁଏ ତାହେଲେ y କେତେ ହେବ? 2 plus 8 by 2 is equal to 3। X ହେଲା 3। ଏବେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। 0 1 2 3 4 5 6, 1 2 3 4 5, minus 1 minus 2 minus 3, ଇଏ ହେଲା ମାଇନସ୍ 1। ଯଦି x 0 ହୁଏ, y ହେଉଛି ମାଇନସ୍ 1। X 0, y ହେଉଛି ମାଇନସ୍ 1, ଅର୍ଥାତ୍ ଏଇ ବିନ୍ଦୁ। ଯଦି x 1 ହୁଏ, y ହେଉଛି 1। X ଯଦି 1, y ହେଉଛି 1, ଏଇ ବିନ୍ଦୁ। ତାହେଲେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା, ସରଳ ରେଖା ଅଙ୍କନ କରିବା, ସରି। ଏବେ କ'ଣ ଦେଖିବା? ଯଦି x 0 ହୁଏ, ଦ୍ୱିତୀୟ ସମୀକରଣ ପାଇଁ ସରଳ ରେଖା ଅଙ୍କନ କରିବା। ଯଦି x 0 ହୁଏ, y ହେଉଛି 4। X 0, y ହେଉଛି 4, ଅର୍ଥାତ୍ ଏଇ ବିନ୍ଦୁ। X ଯଦି 2 ହୁଏ, 2 ହୁଏ, y ହେଉଛି 3। X 2, y ହେଉଛି 3, ଅର୍ଥାତ୍ ଏଇ ବିନ୍ଦୁ। ଏବେ ସରଳ ରେଖା ଅଙ୍କନ କରିବା। ଦେଖିଲେ ଯେ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲେ, ଅର୍ଥାତ୍ ଏଇ ଦୁଇଟା ଯାକର କ'ଣ? ଦୁଇଟା ଯାକ ସମାଧାନ ହେଉଛି ଏଇ ବିନ୍ଦୁ। ଏଇ ଦୁଇଟା ଯାକ ସମୀକରଣର ସମାଧାନ ହେଉଛି ଏଇ ବିନ୍ଦୁ। ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ? 2 3, ଅର୍ଥାତ୍ x ହେଉଛି 2, y ହେଉଛି 3। ତେବେ ଦେଖିବା y ର ଛେଦିତାଂଶ, ଅର୍ଥାତ୍ ଏଇ ଦୁଇଟା ଯାକ ସରଳ ରେଖା ପରସ୍ପରକୁ ବା y କୁ, y ର ଯେଉଁ ଅକ୍ଷ ତାକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି। ଇଏ ହେଲା ପ୍ରଥମ ସମୀକରଣର ସରଳ ରେଖା, ଇଏ ହେଲା ଦ୍ୱିତୀୟ ସମୀକରଣର ସରଳ ରେଖା। ତ ଇଏ କେଉଁ ବିନ୍ଦୁରେ ଛେଦ କରୁଛି ନା ମାଇନସ୍ 1। ଏଠି y, x ହେଲା 0, y ହେଉଛି ମାଇନସ୍ 1। ୟାର କ'ଣ ବିନ୍ଦୁ? ଇଏ ହେଲା 0, ଇଏ ହେଉଛି x ହେଲା 0, y ହେଉଛି 4, ଅର୍ଥାତ୍ ଇଏ ହେଲା 4 ଛେଦିତାଂଶ, ଇଏ ହେଲା ମାଇନସ୍ 1। ବୁଝିହେଲା? ଏବେ 7 ନମ୍ବରକୁ ଆସ। ଏଠି 7 ନମ୍ବର କୋଶ୍ଚିନ୍ ରହିଛି। ଏଠି କ'ଣ କରିବା? ଯଦି ଏଇ ଦୁଇଟା ଯାକ ସହସମୀକରଣ ମଧ୍ୟରେ କ'ଣ ନା ଅନନ୍ୟ ସମାଧାନ ରହିଛି, ତାହେଲେ କେ ର ମାନ ନିର୍ଣ୍ଣୟ କର। ତ କ'ଣ ରହିଛି ସମୀକରଣ ଦୁଇଟା ଯାକ? X minus 2y minus 3 is equal to 0। ଦ୍ୱିତୀୟ ସମୀକରଣ ରହିଛି 3x plus ky minus 1 is equal to 0। ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ନା ଏଠି କ'ଣ ହେବ ନା a1 by a2 is not equal to b1 by b2। ପ୍ରଥମେ ଦେଖିବା ଆମର a1 କ'ଣ ରହିଛି ଏଠି। A1 ହେଲା 1, b1 ହେଲା -2, a2 ରହିଛି ଆମର 3 ଏବଂ b2 ରହିଛି k। ଲେଖିଦେଲି। ତ ବର୍ତ୍ତମାନ ମୂଲ୍ୟ ନିର୍ଣ୍ଣୟ, ମୂଲ୍ୟ ପକାଇଦେବା। A1 ହେଲା 1, a2 ହେଲା 3 is not equal to b1 ହେଲା -2, b2 ହେଲା k। ତ ବଜ୍ର ଗୁଣନ ହେଲେ k into 1 is equal to 3 into minus 2. This implies k is equal to minus 6. K is not equal to minus 6. 3 into minus 2 is equal to minus 6. ଅର୍ଥାତ୍ k is not equal to minus 6. K କେବେ ହେଲେ minus 6 ହେବ ନାହିଁ। K minus 6 କୁ ଛାଡ଼ିକି ଆଉ ଯେକୌଣସି ବାସ୍ତବ ସଂଖ୍ୟା ହେଲେ ଚଳିବ। ଏବେ ଦେଖିବା 8 ନମ୍ବର। ଏଠି କ'ଣ ରହିଛି ନା ଏଇ ଯେଉଁ ଦୁଇଟା ସମୀକରଣ ରହିଛି, ଏ ସମୀକରଣର ଯଦି ସମାଧାନ ହେଉଛି ସଙ୍ଗତ ଏବଂ ନିର୍ଭରଶୀଳ, ଅର୍ଥାତ୍ ଏଠି ଅସଂଖ୍ୟ ସମାଧାନ ରହିଛି, ତାହେଲେ କେ ର ମାନ ନିର୍ଣ୍ଣୟ କର। ଅସଂଖ୍ୟ ସମାଧାନ ହେଲେ ଆମର କ'ଣ ସର୍ତ୍ତ ରହିଛି ନା ଏଇଠି କ'ଣ ହେବ? A1 by a2 is equal to b1 by b2 is equal to c1 by c2। ଏଠି କ'ଣ ରହିଛି ଆମେ ଦେଖିବା ବର୍ତ୍ତମାନ। A1 ହେଲା କେତେ? 7, b1 ହେଲା -1 ଏବଂ c1 ହେଲା -5। ଠିକ୍ ସେହିପରି a2 ହେଲା କେତେ? a2 ହେଲା 21, b2 ହେଲା -3 ଏବଂ c2 ହେଲା ମାଇନସ୍ କେ। ତ କ'ଣ କରିବା? ମୂଲ୍ୟ ପକାଇଦେବା। A1 କେତେ? A1 7 by a2 21 is equal to b1 minus 1, b2 ହେଲା -3, c1 ହେଲା -5 ଏବଂ c2 ହେଲା minus k। Minus minus cancel, ଏ ବି ମାଇନସ୍ ମାଇନସ୍ କ୍ୟାନସଲ୍। ଆମେ ଏଇ ଦୁଇଟାକ ସମ୍ପର୍କ, ଅର୍ଥାତ୍ ଏଇ ଦୁଇଟାକ ଭିତରେ ସମ୍ପର୍କ କ'ଣ? 7 by 21 is equal to 5 by k, ବା ଏଇ ଦୁଇଟାକ ସମ୍ପର୍କ 1 by 3 is equal to 5 by k। ଏ ଯେକୌଣସି ଦୁଇଟି ସମ୍ପର୍କକୁ ନେଇ ଆମେ କେ ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ମନେକର ଏଇ ଦୁଇଟାକ ସମ୍ପର୍କକୁ ନେଇକି ମୁଁ କେ ର ମୂଲ୍ୟ ନିର୍ଣ୍ଣୟ କରିବି, 1 by 3 is equal to 5 by k। ବଜ୍ର ଗୁଣନ କରିଦେବା। This implies k into 1 is equal to k, 5 by 3 is equal to 15। ତାହେଲେ k is equal to ଏଠି କେତେ ହେଲା? 15। ଏବେ ଦେଖିବା 9 ନମ୍ବର। 9 ନମ୍ବର କୋଶ୍ଚିନ୍ ରହିଛି 8x plus 5y minus 9 is equal to 0, kx plus 10y minus 15 is equal to 0। ଏଇ ଦୁଇଟା ଏକ ସହ ସମୀକରଣରେ ଯଦି ସମାଧାନ ଅସଙ୍ଗତ ହେଲା, ତାହେଲେ କେ ର ମାନ ନିର୍ଣ୍ଣୟ କର, ବା କେ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟା ଏକ ସହ ସମୀକରଣ ଅସଙ୍ଗତ ହେବେ। ଅର୍ଥାତ୍ ଦୁଇଟା ଏକ ଆମେ ଯଦି ଲେଖଚିତ୍ରରେ ଅଙ୍କନ କରିବା, ସରଳ ରେଖା ଦୁଇଟା ଏକ ସମାନ୍ତର ହେବେ। ତ ଏଠି ଆମେ ପ୍ରଥମେ ଦେଖିଦେବା a1 is equal to 8, b1 is equal to 5, c1 is equal to minus 9। ଏବଂ ଦ୍ୱିତୀୟ ସମୀକରଣ a2 is equal to k, b2 is equal to 10, c2 is equal to minus 15। ତ ଅସଙ୍ଗତ ପାଇଁ ଆମର ସର୍ତ୍ତ କ'ଣ? ସମୀକରଣ ଦୁଇଟା ଏକର ସମୀକରଣ ଦୁଇଟାକ ଅସଙ୍ଗତ ହେବା ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 but is not equal to c1 by c2। ତ ମୂଲ୍ୟ ପକାଇଦେବା। A1 ହେଲା 8 by a2 ହେଲା k, b1 ହେଲା 5 ଏବଂ b2 ହେଲା 10 is not equal to c1 ହେଲା 9 minus 9 by c2 ହେଲା ମାଇନସ୍ 15। ତ ଏଇଟା ଆମର ଆବଶ୍ୟକ ନାହିଁ। ଆମେ ଏଇ ଦୁଇଟା ଯାକ ସମ୍ପର୍କକୁ ନେଇ ନିର୍ଣ୍ଣୟ କରିବା କେ ର ମୂଲ୍ୟ। ତ ଏଠି ବଜ୍ର ଗୁଣନ କରିଦେବା। K into 5, k into 5 is equal to 8 into 10, This implies k is equal to 5 ଏପଟେ ଗୁଣି ହେଇକି ଥିଲା, ସେପଟକୁ ଗଲେ କ'ଣ ହେଇଯିବ ନା ହରି ହେଇଯିବ, ବାଇ 5, 5 ଇଣ୍ଟୁ କଟେଇଦେଲେ 2 is equal to 8 into 2 is equal to 16। ଅର୍ଥାତ୍ କେ ର ମୂଲ୍ୟ ଏଇଠି ଯଦି 16 ହେଇଯିବ, ତାହେଲେ ଏଇ ଦୁଇଟା ଏକ ସହସମୀକରଣ କ'ଣ ହେବେ ନା ଅସଙ୍ଗତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, କମେଣ୍ଟ କର, କମେଣ୍ଟ କରିବାକୁ ବି ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।